ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଜନ୍ମ ହେବା ଦିନଠାରୁ ମୁଁ କହି ଆସିଲି। ଏପରିକି ଆପଣମାନଙ୍କୁ ମୁଁ ସ୍ମରଣ କରିଦେଇପାରେ, ଯଦିଓ ମୁଁ 77 ବର୍ଷରେ ପଦାର୍ପଣ ହେବାକୁ ଯାଉଛି, 2000 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁଟା ଚାଲିଛି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହିଲି। ଏ ରେଫରେନ୍ସ ଦେବାର ଉଦ୍ଦେଶ୍ୟ, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ କହୁଛେ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ପ୍ରାମାଣିକ ତଥ୍ୟ କ'ଣ? ଜ୍ୟୋତିଷ ହିସାବରେ କହିବି, ଆଇନଜୀବୀ ହିସାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ସଦାନନ୍ଦ ନାଁ ଦେଇଥିବେ, ଦୁଃଖରେ ଦିନ କଟଉଛି। ଭିକାରୀ, ଆପଣମାନେ ଦେଖୁଛନ୍ତି ଆଜ୍ଞା, ଗଣମାଧ୍ୟମ, ନ୍ୟୁଜ୍ ପେପର, ଖବରକାଗଜ, କୋଟିପତି ଆଜ୍ଞା, 5 କି 6ଟା ବିଲ୍ଡିଂର ମାଲିକ, ଭିକାରୀ। ବିନୟ, ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚ୍ଚିଦାନନ୍ଦ, ଦୁଦୁଲ୍ୟମାନ ପରିସ୍ଥିତିରେ ଗତି କରୁଛି। ହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ କହିବାର ଉଦ୍ଦେଶ୍ୟ ବସି ମୁଁ ଯଦି କର୍ମକୁ ଜୋର ଦେବି, ଆପଣ ବିଭ୍ରାନ୍ତ ହେଇଯିବେନି? କ'ଣ ଏକଥା ବୋଲି ନା, ବାସ୍ତବତା ଅଛି। ବାସ୍ତବତା ନଥିଲେ ମୁଁ ଉପସ୍ଥାପନା କରେନି ଆଜ୍ଞା। କାହିଁକିନା ଦେଖନ୍ତୁ, 1975ରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ପାଖାପାଖି ହେଲା ମୁଁ ଓକିଲାତି କଲି। Odisha Bar Council number O for Odisha 163/1975, ନିମ୍ନ ଅଦାଲତରୁ ହାଇକୋର୍ଟ, ଆପଣ ଇଣ୍ଟରନେଟ୍ରେ ବି ଦେଖିପାରିବେ। କିନ୍ତୁ ମୋର ଏଠି କହିବାର ଅର୍ଥ, ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ସେମାନେ ଭାବୁଛନ୍ତି କ'ଣ ନା ରାଶିଫଳ, ଆମ ଘରେ 5ଟା ମକର ଥିବ, ତାଙ୍କ ଘରେ 5ଟା ବୃଷ ରାଶି ଥିବ, ସମସ୍ତଙ୍କ ରାଶି ଗୋଟେ ହେବନି ଆଜ୍ଞା। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆର କଲେ, ଗୋଟିଏ ଗଛର 2ଟା ପତ୍ରକୁ ଗୋଟେ କଲେନି, ଆଉ ମନୁଷ୍ୟ କଥା କ'ଣ କେମିତି ଜାଣିବା? ଗୋଟେ ଲେବର ରୁମ୍ରେ 15ଟା ପିଲା ଜନ୍ମ ହେବେ, ସେଇ ଏକ୍ଜାକ୍ଟ, ଗୋଟିଏ ମିନିଟ୍ ବି ଏପଟ ସେପଟ ନାହିଁ, କିନ୍ତୁ ଅନ୍ୟ ସମସ୍ତଙ୍କ ଭାଗ୍ୟ ଭିନ୍ନ ଭିନ୍ନ। ଗୋଟିଏ ମା ଗୋଟିଏ ବାପା ଗର୍ଭରୁ ଔରସରୁ ଯୋଡ଼ିଏ ଯାଆଁଳା ସନ୍ତାନ ଜନ୍ମ ହେବେ, ଗୋଟିଏ ମିନିଟ୍ ତଫାତ, ଭାଗ୍ୟ ସମାନ ହେବନି ଆଜ୍ଞା। The difference between pass and fail is equal difference between 29 and 30. 30 ସବୁଥିରେ ଆଣିବା, 29 ଗୋଟାକରେ ଆଣିଲେ ଫେଲ୍ ଆଜ୍ଞା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରଖିଥିବେ, ଟେଷ୍ଟ କିନ୍ତୁ ଲୁଣରେ ଅତ୍ୟନ୍ତ। ମୁଁ ଏଇଟା ବୁଝିବାର ଅର୍ଥ ଯେ କର୍ମ ଉପରେ ମୁଁ ଜୋର ଦିଏ ଆଉ ଦେଇ ଆସୁଛି ମଧ୍ୟ। 77 ବର୍ଷ ହେଲା କହିଲି ତ ଆପଣମାନଙ୍କୁ, 50 ବର୍ଷ ପାଖାପାଖି ହେଲା ଓକିଲାତି କଲି। ଆଉ 2000ରୁ 2024 ମସିହା ହେଲା, 24 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ହେଲେ ଆମେ ପ୍ରଶ୍ନ କରୁଛେ ଆଜ୍ଞା, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ? ଦ୍ୱନ୍ଦ୍ୱ। ଏଇ ଯେଉଁ ଦ୍ୱନ୍ଦ୍ୱକୁ ଦୂରୀଭୂତ କରିବା ପାଇଁ ଏବଂ ଆପଣ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି, କାହିଁକି ଏସବୁ ହେଉଛି? ହବ ଆଜ୍ଞା, କାରଣ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଉପସ୍ଥାପନା କରି, ଯୁକ୍ତି ନିଷ୍ପତ୍ତି ଆପଣଙ୍କର, ମୂଲ୍ୟାଙ୍କନ ଆପଣଙ୍କର। ଓକିଲାତି ଆଜ୍ଞା, advocacy, out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍?
କ'ଣ ବଜାର ବାଲା କରିବେ? ହଁ, କିଏ କରିବେ ଆଜ୍ଞା? ବିଚାରପତି କରିବେ। କିନ୍ତୁ we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଆମେ ସବୁ ନିଜ ଭଲ ଓକିଲାତି କରୁଛେ, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ପରି ବିଚାର କରୁଛେ। ହବା କଥା ନୁହଁ। ସବୁଠେ ରହିବ ଦୁଇ ଦୁଇ ମତ। ଉଦାହରଣ ଦେବି ଆଉ ଦୁଇ ଚାରିଟା, ଆପଣମାନେ ବୁଝନ୍ତୁ ଆଜ୍ଞା। ଆପଣ ଦେଖିବେ ଯେଉଁ ବିଭିନ୍ନ ଗଣମାଧ୍ୟମ ସବୁ ତ ଆଜ୍ଞା 27ଟା ନକ୍ଷତ୍ର, 12ଟା ରାଶି, 9ଟା ଗ୍ରହ, ଆଉ ଏଇ ଭିତରେ ଜ୍ୟୋତିଷ ପାଠ ପର୍ଯ୍ୟବସିତ। ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ବୈଷୟିକ ଶିକ୍ଷା, କଳା ଆର୍ଟ୍ସ, ବାଣିଜ୍ୟ କମର୍ସ, ବିଜ୍ଞାନ ସାଇନ୍ସ, ସବୁ କ୍ଲାସିଫିକେସନ୍। ଇଭେନ୍ ଭେଷଜ ହେଲା ମେଡ଼ିସିନ। ଯେତେ ଆପଣ ପାଠ ଦେଖୁଛନ୍ତି, କୋର୍ସ ଅଫ୍ ଷ୍ଟଡି ସାଂସ୍କ୍ରିଟରୁ ଆରମ୍ଭ କରି ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division, fail. First class first student ଯେଉଁ ବିଷୟ ନିଅନ୍ତୁ, ଯେଉଁ ପ୍ରକାର ଗବେଷଣାତ୍ମକ ଉପସ୍ଥାପନା କରିବ, ଆପଣ ଥାର୍ଡ଼ ଡିଭିଜନ ଫେଲ୍ ପିଲାଠୁ ତା ଆଶା କରିବେ ନାଇଁ ଆଜ୍ଞା। ତାର ସୀମିତ ଜ୍ଞାନ ଭିତରେ କରିବ। ଏଇ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେମିତି କ୍ଲାସିଫିକେସନ୍ ଅଛି। ଜାଣିବେ କେମିତି? ଏଇ ବେଶୀ ଦୂର ଯାଏ ଆଜ୍ଞା, ପୁରୀ ଆଜ୍ଞା, ଜଗତର ଧାମ, ଜଗନ୍ନାଥ ଯେଉଁଠି ରହୁଛନ୍ତି, ଚାରି ଧାମ ଭିତରେ ଗୋଟିଏ ଧାମ ନିଆଯାଇଛି। ସେଠି ଗୋଟେ ଡିମ୍ ୟୁନିଭର୍ସିଟି ବୋଲି ଅଛି, ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। ସେଥିରେ ଜ୍ୟୋତିଷ ପାଠରେ ଡିଗ୍ରୀ ଦିଆଯାଉଛି, ଯେଉଁଟାର ଭାଇସ୍ ଚାନ୍ସେଲର ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ। ସେଠି ଅଛି, ବନାରସରେ ଅଛି, କାଶୀ ବିଦ୍ୟାପୀଠରେ ଅଛି, ବାଙ୍ଗାଲୋରରେ ଅଛି, ଦିଲ୍ଲୀରେ ଅଛି। ଏପରିକି ଏବେ ନିକଟ ଅତୀତରେ କେରଳର ଗୋଟେ ଏଷ୍ଟ୍ରୋଲୋଜିକାଲ କଲେଜରେ ମୋତେ ସମ୍ମାନିତ କଲେ, ଲାଇଫ୍ ଟାଇମ୍ ଆୱାର୍ଡ଼ସ୍ ଯାହା ଦିଆଯାଉଛି। ସେଥିରେ ସବୁ ପାଠ ରହିଲା, ସେଥିରେ କ'ଣ କ୍ଲାସିଫିକେସନ୍ ରହିବନି? ତେଣୁ ଯାହାର ଯେତିକି ଦକ୍ଷତା, ଯାହାର ଯେତିକି ଗବେଷଣା, ସେମାନେ ଉପସ୍ଥାପନା କରିବେ। କିନ୍ତୁ ଏଠି ମୁଁ ଆଉ ଗୋଟିଏ ଜିନିଷ କାହିଁକି କହିଲି, ମୋଠୁ ଅଧିକ ଗୁଣୀ ଜ୍ଞାନୀ ଦକ୍ଷ ଲୋକ ଅଛନ୍ତି, କିନ୍ତୁ ବାସ୍ତବତାକୁ ଉପସ୍ଥାପନା କରୁନାହାନ୍ତି। ସେଠି ରହିଗଲା ଭୁଲ। କାହିଁକି ଉପସ୍ଥାପନା କରନ୍ତୁ ନା, ଆମେ ଭାବିବା ଜ୍ୟୋତିଷକୁ ଆମେ ନେବା କଳା ଆର୍ଟ ବୋଲି, ନା ବାଣିଜ୍ୟ କମର୍ସ ବୋଲି, ନା ବିଜ୍ଞାନ ସାଇନ୍ସ ବୋଲି, କ'ଣ ବୋଲି ନେବା ପାଠକୁ? ମୁଁ କହିଲି ସବୁ ଜାଗା ନେଇପାରିବ। ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣମାନେ ଆନ୍ତରିକତାର ସହିତ ତାକୁ ମୂଲ୍ୟାଙ୍କନ କରନ୍ତୁ, ସିଦ୍ଧାନ୍ତରେ ପହଞ୍ଚନ୍ତୁ। ନିଷ୍ପତ୍ତି ଆପଣଙ୍କର, ଉପସ୍ଥାପନା ମୋର। ଆମେ ଯଦି କଳା ବୋଲି କହିବା, art of living or living of art, ଆପଣ ଯେମିତି ଭାବନ୍ତୁ, କହିବାର ବାକ୍ଚାତୁରୀ କୁହନ୍ତୁ ବା ଆକୁ ଯିଏ ବ୍ୟବସାୟ କରିକି ନେଉଛନ୍ତି କୁହନ୍ତୁ, ସେ ଆର୍ଟ ଅଫ୍ ଲିଭିଂ ହଉ, ଲିଭିଂ ଅଫ୍ ଆର୍ଟ ହଉ, ଯେତେବେଳେ ଜ୍ୟୋତିଷ ପାଖକୁ ଆପଣମାନେ ଯାଆନ୍ତି, ଆପଣଙ୍କର ଭାବ ଭଙ୍ଗୀ, ଆକୁଳତା ବ୍ୟାକୁଳତା, face is the index of mind. ମନୁଷ୍ୟର ମୁଖ ହେଲା ବିବେକର ସୂଚୀପତ୍ର। ଆପଣଙ୍କର ଭାବ ଭଙ୍ଗୀ ଦେଖି ସେ ଅଧେ ଫଳାଫଳ କୁହନ୍ତି, ଛୋଟଠାରୁ ଶୀର୍ଷ ସେବା ପର୍ଯ୍ୟନ୍ତ। ତେଣୁ ଆମେ କଳା ନେବା। ବାଣିଜ୍ୟ କଥା, ବାଣିଜ୍ୟ ବୋଲି ମଧ୍ୟ ମୁଁ ପ୍ରମାଣିତ କରିବି। କାହିଁକି ନା ଯେହେତୁ କି ମୋଠୁ ଅଧିକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଅନୁଭୂତିଶୀଳ ବ୍ୟକ୍ତି ଅଛନ୍ତି, ଜାଣିଛନ୍ତି ଯେ ଶନି ହେଉଛନ୍ତି ନୈସର୍ଗିକ ଶୁଭ ପାପ, ଶୁଭ କହୁଛନ୍ତି, ପାପ କହୁଛନ୍ତି। ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ଲଗ୍ନ ବୃଷ ରାଶି ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ଭାବରେ ଯୋଗକାରକ। କିନ୍ତୁ ଜାଣିଛନ୍ତି ଭଲ ଭାବେ, ଯୋଗକାରକ ଭଲ ଫଳ ଦେବ କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ ହେବନି। ତେଣୁ ଏମାନେ ସତଟାକୁ ଚପେଇ ଦେଇ ମିଥ୍ୟା ଉପରେ ଆଶ୍ରୟ ନେଇକିରି ଆପଣଙ୍କୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିପଦଗାମୀ, ତାକୁ ବାଣିଜ୍ୟ ବୋଲି କହିବା। ଉଦ୍ଦେଶ୍ୟରୁ ତୁମମାନେ ଦୂରେଇ ଯାଆନ୍ତି। ଅନ୍ୟାୟ ବୋଲି ଆପଣ ଯେଉଁ କହୁଛନ୍ତି ଯେ ଅନ୍ୟାୟ, injustice, you are doing justice, getting injustice to get justice. ନ୍ୟାୟ ପାଇବା ପାଇଁ ଅନ୍ୟାୟ କାମ କରାଯାଉଛି। ଅନ୍ୟାୟର ଅର୍ଥ, ମୋର ବ୍ୟକ୍ତିଗତ ମତ, ମୁଁ ଗବେଷଣା କରିଥିଲି, ଅନ୍ୟାୟର ଅର୍ଥ ମାନେ ଅନ୍ୟ ଉପାୟରେ ଆୟ is equal to ଅନ୍ୟାୟ। ପାରିଶ୍ରମିକ ନେବେ, ମିଥ୍ୟା କହିକି ଆଉ କିଛି ଭୟଭୀତ କରିବେ। ତେଣୁ ଆକୁ ଆପଣ କମର୍ସ ବୋଲି, ବାଣିଜ୍ୟ ବୋଲି ବି ନେଇପାରିବେ। ବିଜ୍ଞାନ ବୋଲି ମଧ୍ୟ ପ୍ରମାଣ କରିବି ଆଜ୍ଞା। ମୋର ସୀମିତ ଜ୍ଞାନ। ଜଜ୍ ବିଚାରପତି ହେଲା ଆପଣ, ମୂଲ୍ୟାଙ୍କନ କରିବେ ଆପଣ, ସିଦ୍ଧାନ୍ତରେ ପହଞ୍ଚିବା ଆପଣ, ଉପସ୍ଥାପନା ମୋର। ବିଜ୍ଞାନ ଆପଣ ବିଶେଷ ଭାବେ ଜ୍ଞାନ ବିଜ୍ଞାନ, ବିଶେଷ ଜ୍ଞାନ ବିଜ୍ଞାନ, ସେ ବାହ୍ୟ ଜ୍ଞାନ ହଉ ଅନ୍ତର୍ଜ୍ଞାନ ହଉ, ସେ ବିଜ୍ଞାନ।
ବିଜ୍ଞାନ କଥା କହିଲେ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଥିବେ, ଆଲୋଚନା କରିବେ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ପାଇଁ ମୁଁ କହୁଛି, ଆପଣ ଦେଖିବେ ଯେ କୌଣସି ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଛାତ୍ରଠାରୁ ଆରମ୍ଭ କରି ଅନର୍ସ, ସ୍ନାତକ, ସ୍ନାତକୋତ୍ତର, ପିଜି, ଆପଣଙ୍କର ଅଧ୍ୟାପକ, ପ୍ରାଧ୍ୟାପକ, ଆପଣଙ୍କର ପ୍ରଫେସର, HOD ଯିଏ ହେଉନା କି ତାଙ୍କୁ ପଚାରନ୍ତୁ ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ଆଉ ଯେଉଁମାନେ ଦେଖୁଥିବେ ଯେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ସେଥିରେ is equal to ଚିହ୍ନ ଅଛି? ରସାୟନିକ ବିଜ୍ଞାନ କେମିଷ୍ଟ୍ରିରେ ନାହିଁ, ପଦାର୍ଥ ବିଜ୍ଞାନ ଫିଜିକ୍ସରେ ନାହିଁ। ଆଉ ସେଥିରେ ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ ସମ୍ଭବତଃ କହିବେ, କିନ୍ତୁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ଫଳ ଦରକାର, ନହେଲେ ତାକୁ କିଛି ଜଣା ନାହିଁ। ଏଇଟା ବିଭ୍ରାନ୍ତିକର ତଥ୍ୟ, ମୁଁ ଏକମତ ନାହିଁ। ଗଣିତ ଆଜ୍ଞା, ସେ ଲୀଳାବତୀ ସୂତ୍ର ହଉ ବା ଯେକୌଣସି ଫର୍ମୁଲା ହଉ, ଯେକୌଣସି ସମସ୍ୟାର ସମାଧାନ କରିବାକୁ ଯାଉଥିବେ, ଯଦି ସମାଧାନ ହେଲାନି ଆପଣମାନେ କ'ଣ କରୁଛନ୍ତି? ମନେକର ଏକ୍ସ, ଗଣିତରେ ମନେକର ଏକ୍ସ, ଆଉ ଜ୍ୟୋତିଷ ଶାସ୍ତ୍ରରେ କ'ଣ 100ରୁ 100 ନେବେ? ଏଥିରେ କ'ଣ ପ୍ରିଡିକ୍ସନ୍ ଆଷ୍ଟ୍ରୋଲୋଜି ନାହିଁ, ଏପ୍ରିହେନ୍ସନ୍ ନାହିଁ? ସୋ ଆକୁ ଆମେ ବିଜ୍ଞାନ ବୋଲି ମଧ୍ୟ ପ୍ରମାଣ କରିବୁ। କିନ୍ତୁ ଆପଣ ଭାବୁଥିବେ 100ରୁ 100, 100ରୁ 100 ହେଲେ ଗ୍ରହଣଯୋଗ୍ୟ ନୁହଁ ଆଜ୍ଞା। ମୁଁ ଆପଣଙ୍କୁ ବିପଦଗାମୀ କରୁନି, ମିଥ୍ୟା ମାନେ ନିର୍ଭରଶୀଳ ହେବାକୁ କହୁନି, ମୁଁ ଆପଣଙ୍କୁ ପ୍ରମାଣିତ କରୁଛି। 100ରୁ 100 ହେଲେ ମଧ୍ୟ ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। କେମିତି ଜାଣିବା? ଆପଣ ଦେଖୁଛନ୍ତି ଆଜ୍ଞା, English medium, Odia medium, Telugu medium, Hindi, ଯେଉଁ ମିଡ଼ିୟମ୍ ହେଉନା କାହିଁକି, ଯେଉଁ ପାଠ ଦେଉଛନ୍ତି ଆପଣ CBSରୁ କୁହନ୍ତୁ, ଓଡ଼ିଆ ମିଡ଼ିୟମ୍ କୁହନ୍ତୁ, ପରୀକ୍ଷା ଦେଉଛନ୍ତି ଶିକ୍ଷା ବିଭାଗର ଯେଉଁଠି ପରୀକ୍ଷା କେନ୍ଦ୍ରରେ 100ରୁ 100% ପ୍ରତିଶତ ରେଜଲ୍ଟ ହେବ, ଶିକ୍ଷା ବିଭାଗ ସେ ବୋର୍ଡ଼ ହେଉ ବା କାଉନସିଲ୍ ହେଉ ବା ୟୁନିଭର୍ସିଟି ହେଉ, ତାକୁ ସ୍କ୍ରାଚ୍ କରୁଛନ୍ତି। କାହିଁକି ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ। 100ରୁ 100% ହେଲେ ତାକୁ ସ୍କ୍ରାଚ୍ କରୁଛନ୍ତି। ପାଠ ଆଜ୍ଞା, ଶିକ୍ଷାନୁଷ୍ଠାନର ଶିକ୍ଷାନୁଷ୍ଠାନ ଅଧିକାରୀମାନେ। ନିର୍ବାଚନକୁ ଆସିବା, ପଞ୍ଚାୟତ ସମିତି ହେଉ, ଜିଲ୍ଲା ପରିଷଦ ହେଉ, ବିଧାନସଭା ହେଉ, ଲୋକସଭା ହେଉ, ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ତାକୁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କଲେକ୍ଟର ହୁଅନ୍ତୁ, ଷ୍ଟେଟ୍ ଇଲେକ୍ସନ୍ ଅଫିସର ହୁଅନ୍ତୁ ବା ସେଣ୍ଟର ଇଲେକ୍ସନ୍ ଅଫିସର ହୁଅନ୍ତୁ, ତାକୁ ନାଲିଫାଏ, ସ୍କ୍ରାଚ୍, କ୍ୟାନସେଲ୍ କରୁଛନ୍ତି। କାହିଁକିନା ମଲା ଲୋକ ଭୋଟ ଦେଇଥିବେ, ଅନୁପସ୍ଥିତ ଲୋକ ଦେଇଥିବେ, 100% ପାଇଁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଆଜ୍ଞା। ତେଣୁକରି ସେଥିରେ ମଧ୍ୟ 100ରୁ 100 ନାହିଁ। ଆପଣ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ଭାବିବେ କେମିତି? ଭାବିବାଟା ଭୁଲ। ଆପଣ ଶତକଡ଼ା ଯଦି ଟାଇମ୍ ଠିକ୍ ଅଛି, ଗାଣିତିକ ହିସାବ ଠିକ୍ ଅଛି, ଆପଣଙ୍କର ଗବେଷଣା ଠିକ୍ ଅଛି, ଶତକଡ଼ା 95 ଭାଗ ପର୍ଯ୍ୟନ୍ତ ଆପଣ ଗାଣିତିକ ହିସାବ ନିକାଶ କରିପାରିବେ। ଆପଣଙ୍କର ପ୍ରାରବ୍ଧ କର୍ମ ଅଛି, ପିତୃଦୋଷ ଅଛି, ମାତୃଦୋଷ, ଆକୁ କୌଣସି ବହିରେ ଲେଖାଯାଇ ନାହିଁ। ଏଣୁ ମୋର ଏଇଠି କହିବାର ଅର୍ଥ, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଏଇ ଯେଉଁ ସବୁ ସନ୍ଦେହ ରହିଯାଇଛି, କାହିଁକି ହେଲାନି, ହେବନି, ମାନେ why can't B ଆନ୍ସର୍ଡ। ଆପଣ କହିବେ ଆକାଶ କାହିଁକି ନୀଳ ଦେଖାଯାଉଛି, ଆପଣ କହିବେ କ୍ଷୀର କାହିଁକି ଧଳା ଦେଖାଯାଉଛି, ଆପଣ ପଚାରିବେ 2 ଚଉକୁ 8 କାହିଁକି ହେଉଛି। Why can't be answered, how can be answered, କେମିତି ହେବ, କାହିଁକି ହେବ, ସେଥିରେ ବହିରେ ଲେଖାଯାଇଛି। ତେଣୁ ଏଇ ଜ୍ୟୋତିଷ ଶାସ୍ତ୍ରରେ ମୁଁ ଯେଉଁ କଥା କହିଲି, ଆପଣମାନେ ଗାଣିତିକ ହିସାବ ନିକାଶ କରିବେ, ଫଳାଫଳରେ ପହଞ୍ଚିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଏଥିରେ ବୁଝେଇବି, ସମୟ ତ ସ୍ୱଳ୍ପ, ମୋତେ 12ଟା ରାଶି କହିବାକୁ ପଡ଼ିବ। କାହିଁକି କଥା କହିଲି, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ଆକୁଳତା ବ୍ୟାକୁଳତା ଆପଣଙ୍କୁ ବିଫଳତା ପ୍ରତି ଆକୃଷ୍ଟ ହେଉଛି। ମୋତେ କୁହନ୍ତୁ, America, Japan, China, Singapore, India, ଯେଉଁଠି ସାରା ପୃଥିବୀ ବୋଲନ୍ତୁ ଆଜ୍ଞା। ମୁଁ ଏଇ ରିସେଣ୍ଟଲି ମଧ୍ୟ ଆମେରିକା ଯାଇଥିଲି, 2 ମାସ ଥିଲି, ଲଣ୍ଡନରେ 15 ଦିନ ଥିଲି, NRS ମାନଙ୍କୁ ଭାଷଣ ଦେଇଛି। ଗୋଟିଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଠିକି ତାଲା ତିଆର ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ପ୍ରତି ଜିନିଷର ପ୍ରତିକାର ପ୍ରତିଷେଧ ଆପଣ ଦେଖିଲେ ଆଜ୍ଞା, କରୋନା କୋଭିଡ଼ରୁ ଆରମ୍ଭ କରି ଆପଣଙ୍କର କ୍ୟାନ୍ସର, କର୍କଟ ରୋଗ ପର୍ଯ୍ୟନ୍ତ ମଧ୍ୟ ସରକାର ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେଣି, ଚିକିତ୍ସକମାନେ ମଧ୍ୟ ଆଶ୍ୱାସନା ଦେଲେଣି, ଭୟଭୀତ ହେବେନି। ସବୁ ଜିନିଷର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଥିଲା, ଅଛି, ରହିବ।
ତାହା କେତେ ଦୂର ବାସ୍ତବବାଦୀ ଆପଣ ପରୀକ୍ଷା କଲେ ହିଁ ଜାଣିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରି ସରି ଯାଉଛି। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମନେ ରଖନ୍ତୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ଚାରୋଟି ନାହିଁ ଆଜ୍ଞା। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସେହିପରି ଭାବରେ ଆମେ ଯଦି ଆଜି ଆଲୋଚନା କରିବା ସମୟ ସୀମା ମଧ୍ୟରେ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯଦି ବିଚାର କରିବା, ଗ୍ରହମାନଙ୍କ ସ୍ଥିତିକି ଦେଖିବା, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଏବଂ ଶନି ଏକାଦଶ ସ୍ଥାନରେ ଶକ୍ତିଶାଳୀ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶରେ ତାରିଖ ଧାର୍ଯ୍ୟ କରିବେ। ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆଶା ବାସ୍ତବତାରେ ପରିଣତ ଘଟିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ଭାବରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। 2025 ମସିହା ପର୍ଯ୍ୟନ୍ତ ବସିଛନ୍ତି, ତେଣୁ ଅତ୍ୟନ୍ତ ଶୁଭ ଫଳ ଦେବେ। ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ସମୀକ୍ଷା କରିବା, ବହୁ ଦିନର ଆଶା ବାସ୍ତବତାରେ ପରିଣତ ହେବ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ବେକାରମାନେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବେ। ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ ଏବଂ ଆଶାକୁ ବାସ୍ତବତାରେ ପରିଣତ କରାଇବେ। ଏହା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଶନି ଭାଗ୍ୟରେ ରହିଲେ, ବୃହସ୍ପତି ରହିବେ ଆପଣଙ୍କର ଏକାଦଶରେ, ପୁଣି ଦ୍ୱାଦଶରେ ହେବେ। ଏଣୁ ଯାହା ହେଲେ ମଧ୍ୟ ମାନେ ଯେଉଁ ମାନ୍ଦା ଅବସ୍ଥା ଥିଲା ସେଥିରୁ ନିବୃତ୍ତ ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ବହୁଗୁଣିତ କରାଇବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। କର୍କଟ ରାଶି ପାଇଁ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଏପରିକି ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆଜ୍ଞା ନାଁ ବୁଝିଗଲେ, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ସିଏ କେବେ ଘାସ ଖାଇବନି ଆଜ୍ଞା। ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ।
ଉଚ୍ଚଶିକ୍ଷା ଲାଭ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଥାମ୍ପିଂ ମେଜରିଟି, ସଂଖ୍ୟାଧିକ ଭୋଟରେ ଜୟଯୁକ୍ତ ହୋଇ କ୍ଷମତାର ବଳ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶିର ଯଦିଓ ଆଗରୁ ଖରାପ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଶୁଭ ସମୟ ଆରମ୍ଭ ହେଲାଣି। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଇ ଲାଇବିଲିଟିସ୍ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଅର୍ଥ ସମର୍ଥର କାରଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ଖରାପ, କିନ୍ତୁ ଆ ପରେ ଆଗକୁ ଆସିବ। ଦୀର୍ଘ 2 ବର୍ଷ ଧରି ମୁଁ ଆପଣଙ୍କୁ କହୁଛି, ଏବେ ବି ସେ କଥା କହିବି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଯେତେବେଳେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, ବିଛା ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଆଶା ବାସ୍ତବତାରେ ପରିଣତ। କିନ୍ତୁ ଆଜିର କଥା ଚିନ୍ତା କରିବା, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ, ସ୍ଥିତି ଦୋହଲିଯିବ, ନିଜେ ନିଜକୁ ଅସହାୟ ମନେ କରିବେ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ନଚେତ୍ ଆପଣଙ୍କ ବିରୁଦ୍ଧରେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ବିଚାରାଧୀନ ପାଇଁ ଦାଖଲ କରାଯିବ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଏପରିକି ଯଦି ଆନ୍ତରିକତାର ସହିତ କରିବେ, ଉପଶମ ମିଳିବା ସୁନିଶ୍ଚିତ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଧନୁ। ପରି ନୀରବତା, ନମ୍ରତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ର ଋଣ ପରିଶୋଧ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। ଜଳରେ ରହିବ, ସ୍ଥଳରେ ରହିବ। ତ ତିନିଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। କ୍ଷମତାର ବଳ ମଧ୍ୟରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
କିନ୍ତୁ ଅର୍ଥ ମିଳିବା ଯୋଗୁଁ ଅହଙ୍କାର ବଢ଼ିଯିବ। ଏଣୁ ନିଶ୍ଚିତ ଭାବରେ ନମ୍ରତା ଗୁଣ ପ୍ରତି ଜୋର ଦିଅନ୍ତୁ, ନଚେତ୍ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯିବେ, ନିଜେ ଏକାକୀ ହୋଇପଡ଼ିବେ। ଯଦିଓ ଅର୍ଥ ଉପାର୍ଜନ କରିବେ, ଅର୍ଥ ଅନର୍ଥର କାରଣ ହେବ, ସମର୍ଥର କାରଣ ହେବ ନାହିଁ। କିନ୍ତୁ ପୂର୍ବରୁ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ଦିଗରୁ ଅର୍ଥ ଯୋଗାଇ ଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ତେଣୁ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିଲେ ମଧ୍ୟ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶଧନ ବ୍ୟବସାୟରେ ଅଂଶୀଦାର ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।